ଅସଲି ପୋଲିସ ପଞ୍ଝାରେ ନକଲି ପୋଲିସ। 7 ଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଲା କମିଶନରେଟ୍ ପୋଲିସ। 3.5 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଜବତ। ସେପଟେ କଟକରେ ମାତିଛନ୍ତି ନକଲି ପୋଲିସ। ବର୍ଷେ ଭିତରେ 6 ଜଣଙ୍କୁ ଲୁଟିଲେଣି। ଓଆରଏସଡିସି ମାମଲାରେ ମହମ୍ମଦ ମୋକିମଙ୍କୁ ଜାମିନ ଦେଲେ ସୁପ୍ରିମକୋର୍ଟ। ଭିଜିଲାନ୍ସକୁ ନୋଟିସ୍ ଜାରି କଲେ ସର୍ବୋଚ୍ଚ ଅଦାଲତ। କେବଳ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି। ଦୋଷୀ ସାବ୍ୟସ୍ତ ହେବା ପରେ ଲାଗିନି ରହିତାଦେଶ। ନିର୍ବାଚନ ଲଢ଼ିପାରିବେ ନାହିଁ ମୋକିମ। ଭୁବନେଶ୍ୱର ଉତ୍ତରରେ ହେବ ବିଗ୍ ଫାଇଟ୍। ନିର୍ବାଚନୀ ମଇଦାନରେ ତିନି ପ୍ରମୁଖ ଦଳର ଯୋଦ୍ଧା। ସମର୍ଥନ ଗୋଟାଇବାକୁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। କେତେବେଳେ ପାର୍କ ଚା ଖଟିରେ ପ୍ରଚାର ତ କେତେବେଳେ ପଦଯାତ୍ରା, ସଭା ସମିତି କରି କର୍ମୀଙ୍କ ମଧ୍ୟରେ ଜୋଶ ଭରୁଛନ୍ତି ନେତାଏ। ଆଜି ପୁଣି ରାଜଧାନୀରେ ନିଆଁ ବର୍ଷା। 41.8 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ତପ୍ତ। ଗ୍ରୀଷ୍ମ ପ୍ରବାହ ନେଇ ପାରାଦୀପ, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ଓଡ଼ିଶା କ୍ରିକେଟର ମୁଖ୍ୟ କୋଚ୍ ଦାୟିତ୍ୱ ନେଲେ ସୁରେନ୍ଦ୍ର ଭାବେ। କହିଲେ, ଖେଳାଳିଙ୍କ ଫିଟନେସକୁ ଦିଆଯିବ ପ୍ରାଥମିକତା। ମହାରାଷ୍ଟ୍ର ରଣଜୀ ଟିମ୍ର କ୍ୟାପ୍ଟେନ୍ ତଥା କୋଚ୍ ସୁରେନ୍ଦ୍ରଙ୍କୁ 2 ବର୍ଷ ପାଇଁ ଦାୟିତ୍ୱ ଦେଲା ଓସିଏ। ଚୈତ୍ର ମାସ ଶେଷ ମଙ୍ଗଳବାର ଚୌଧୁରୀ ବଜାର ମଠସାହିରେ ନିଆରା ପରମ୍ପରା। ମା ଭଗବତୀ ମଙ୍ଗଳାଙ୍କ ନିକଟରେ କ୍ଷୀରିହାଣ୍ଡି ବସାଇଲେ ଶତାଧିକ ମହିଳା। କ୍ଷୀରି ଭୋଗ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ।